ହ୍ୟାଲୋ, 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 ଟିକେ ଶୁଣନ୍ତୁ ଆଜ୍ଞା। Hello, hello, mic testing 1 2 3, hello। ପ୍ରିୟ ଦର୍ଶକ ବନ୍ଧୁ, ଏକଦମ କମେଡି ଚ୍ୟାନେଲରେ ଆପଣମାନଙ୍କର ହାର୍ଦ୍ଦିକ ଅଭିନନ୍ଦନ। ହସିବା କେତେ ମୂଲ୍ୟବାନ, ତା ବର୍ଣ୍ଣନା କରିବା ଭାରି ମୁସ୍କିଲ। ଆମ ଏକଦମ କମେଡି ଚ୍ୟାନେଲର ଭିଡ଼ିଓ ସବୁ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନିଜେ ହସନ୍ତୁ ଏବଂ ସମସ୍ତଙ୍କୁ ହସାନ୍ତୁ। ହଁ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବା ପାଇଁ ଜମା ବି ଭୁଲିବେନି। ଡାକ୍ତର ବାବୁ, ଡାକ୍ତର ବାବୁ, କାଲିଠାରୁ ମୋ ପେଟଟା ଭାରି ଜୋରରେ ମୋଡ଼ି ହେଇଯାଉଛି। ଖାଇବା କୋଉଠି ଖାଉଛ? ଡାକ୍ତର ବାବୁ, ମୁଁ ସବୁବେଳେ ହୋଟେଲରେ ଖାଉଛି। ଆରେ, ସବୁଦିନ ହୋଟେଲରେ ଖାଅ ନା? ହଉ, ଠିକ ଅଛି ଡାକ୍ତର ବାବୁ, ମୁଁ ଏଥରିକ ପ୍ୟାକ୍ କରିକି ଘରକୁ ଆଣିକି ଖାଇବି। ଡାକ୍ତର ବାବୁ, ଆପଣ କଣ ବିନା କଷ୍ଟରେ ଦାନ୍ତକୁ ବାହାର କରିପାରିବେ? ନାଇଁ, ମୁଁ ପାରିବିନି, କିନ୍ତୁ ମୁଁ ଦାନ୍ତ ବାହାର କରିପାରିବି। ତମେ ବାହାର କରିପାରିବ? ହେଲେ କେମିତି? ଶୁଣ, ତୁମେ ଆଟଲିଷ୍ଟ 10 ଗ୍ଲାସ ପାଣି ପ୍ରତିଦିନ ପିଇବା ଦରକାର। କିନ୍ତୁ ସାର୍, ଏଇଟା ଅସମ୍ଭବ। କାହିଁକି? କାହିଁକି ନା ମୋ ଘରେ ମାତ୍ର ଚାରିଟା ଗ୍ଲାସ ଅଛି। ମୁଁ ଅପରେସନ ପରେ ଠିକ ହୋଇଯିବି ନା ଡାକ୍ତର ବାବୁ? କିନ୍ତୁ ଏ ଅପରେସନଟା ଭାରି କମ୍ପ୍ଲିକେଟେଡ। 10ରୁ 9 ଜଣ ଲୋକ ଏ ଅପରେସନ ପରେ ମରିଯାଇଛନ୍ତି। କଣ? ତେବେ ଆପଣ ମୋ ସେଫ୍ଟିର କି ଗ୍ୟାରେଣ୍ଟି ଦେବେ? ତୁମେ କାଳେ ସେ ଭଗବାନଙ୍କ 10 ନମ୍ବର ଲୋକ ହେଇଥିବ ଯିଏ ବଞ୍ଚିଯିବ। ଡାକ୍ତର ବାବୁ, ମୋର ଗୋଟେ ବଡ଼ ବେମାରୀ ହେଇଛି। କଣ ହେଇଛି? ମତେ ଖାଇଲା ପରେ ଭୋକ ଲାଗୁନି, ଶୋଇଲା ପରେ ନିଦ ଲାଗୁନି, କାମ କଲେ ଥକି ଯାଉଛି। ତାହେଲେ ତମେ ଗୋଟେ କାମ କର, ସାରା ରାତି ଖରାରେ ସେକି ହେଇଯାଅ, ଠିକ ହେଇଯିବ। ଆପଣଙ୍କ କେସ୍ଟା ଭାରି କମ୍ପ୍ଲିକେଟେଡ। କଣ ହେଇଛି ଡାକ୍ତର ବାବୁ? ତମେ ଏମିତିଆ ଗୋଟେ ରୋଗରେ ପୀଡ଼ିତ ଯାହାର ଚିକିତ୍ସା ମୁଁ କରିବା ଜାଣିନି। ଡାକ୍ତର ବାବୁ, ମୁଁ ଭାବୁଛି ମତେ ବୋଧେ ଗୋଟେ ପିଶାଚୁଣୀ କାମୁଡ଼ି ଦେଇଛି। ଆଚ୍ଛା ହଉ, ଗୋଟେ ଗ୍ଲାସ ପାଣି ପିଇଲ। ପାଣି ପିଇଲେ କଣ ଠିକ ହେଇଯିବ ଡାକ୍ତର ବାବୁ? ଆରେ ନାଇଁ, ମୁଁ ଚେକ୍ କରିବି ତୁମ ବେକ କଣା ହେଇଛି କି ହେଇନି। ଡାକ୍ତର ବାବୁ, ମତେ ଆଜିକାଲି ଭଲ ନିଦ ହଉନି, କଣ କରିବି? ଭଲ ନରମ ଗଦି ପାର, ସ୍ଲୋ ମ୍ୟୁଜିକ୍ ବଜାଅ, ଆଉ ଟିକେ ରୁମଟା ଅନ୍ଧାର କରିଦିଅ। କିନ୍ତୁ ଡାକ୍ତର ବାବୁ, ମୋ ଅଫିସରେ କେହି ମୋତେ ଏସବୁ ଜିନିଷ ପ୍ରୋଭାଇଡ କରୁନାହାନ୍ତି। ଆଜ୍ଞା ଡାକ୍ତର ବାବୁ, ମୁଁ ଚଷମା ଲଗେଇକି ପଢିପାରିବି ତ? ହଁ, ବିଲକୁଲ ପଢିପାରିବେ। ତାହେଲେ ଠିକ ଅଛି, ନହେଲେ ଏ ଅପାଠୁଆ ଲୋକଙ୍କ ଜୀବନ କଣ ଗୋଟେ ଜୀବନ? ଆପଣଙ୍କ ବ୍ଲଡ ଗ୍ରୁପ କଣ? ଆଜାଦ ପରିନ୍ଦେ। ଆରେ, ବ୍ଲଡ ଗ୍ରୁପ ପଚାରୁଛି, ଫେସବୁକିଆ କୋଉଠିକାର? ଡାକ୍ତର ବାବୁ, ମୁଁ ପୁରା ସୁସ୍ଥ ରହୁଛି, ସଦାବେଳେ ନିଦ ବି ଆସୁଛି, କଣ କରିବି? ମୋ ପ୍ରେସକ୍ରିପସନରେ ସ୍ମାର୍ଟଫୋନ ଲେଖିଦେଇଛି, ଜିଓ କନେକ୍ସନ ବି ଲେଖିଦେଇଛି। ଫୋନରେ ହ୍ୱାଟ୍ସଆପ୍ ଇନଷ୍ଟଲ କରିନେବେ, ଠିକ ହେଇଯିବ। ଆରେ, ମୁଁ ତୁମକୁ କହିଥିଲି ନା ଆଣ୍ଟିବାୟୋଟିକ ମେଡିସିନଟା ରାତି 9ଟାରେ ଖାଇବା ପାଇଁ, ତୁମେ ସନ୍ଧ୍ୟା 6ଟାରେ କାହିଁ ଖାଉଛ? ଡାକ୍ତର ବାବୁ, ମୁଁ ବ୍ୟାକ୍ଟେରିଆ ମାନଙ୍କୁ ସରପ୍ରାଇଜ ଦେବାକୁ ଚାହୁଁଥିଲି। ଡାକ୍ତର ବାବୁ, ଓ ଡାକ୍ତର ବାବୁ, ମରିଗଲି ଡାକ୍ତର ବାବୁ, ଆଉ ସମ୍ଭାଳି ହଉନି। ଧୈର୍ଯ୍ୟ ଧରନ୍ତୁ, ଧୈର୍ଯ୍ୟ ଧରନ୍ତୁ। କଣ ହେଇଛି? ଆଜ୍ଞା, ମୋର ଖାଲି ବୋହି ଯାଉଛି। ହେଇ, ଅଭଦ୍ରଙ୍କ ଭଳିଆ କଣ କଥାବାର୍ତ୍ତା କରୁଛୁ? କଣ ହେଇଛି କହ। ଆଜ୍ଞା, ନାଳ ଝାଡା ହେଇ ହେଇ ମୋ ଅବସ୍ଥା ପୁରା ସାଂଘାତିକ ଅବସ୍ଥା। ଠିକ ଅଛି, ଠିକ ଅଛି, ଆପଣ ଲେମ୍ବୁ ବ୍ୟବହାର କରନ୍ତୁ, ଆରାମ ମିଳିବ। ଏବେ କେମିତି ଅଛି ଆପଣଙ୍କର ନାଳ ଝାଡା ରୋଗ? ଡାକ୍ତର ବାବୁ, ଲେମ୍ବୁ ଗେଞ୍ଜି ଦେଲେ ବନ୍ଦ ହେଇଯାଉଛି, ଆଉ ଲେମ୍ବୁ କାଢିଦେଲେ ପୁଣି ବୋହି ଯାଉଛି। ଆଜ୍ଞା, ଝାଡା ଝାଡା। ଡାକ୍ତର ବାବୁ, ମୁଁ ପୁରା ଟେନସନ ଫ୍ରି ରହୁଛି, ନିଦ ବି ବଢିଆ ହଉଛି, ସବୁ କାମରେ ମନ ଲାଗୁଛି, ଏକାଗ୍ରତା ରହୁଛି, କିଛି ଅସୁବିଧା ହେଉନି। ହେଲେ ଏମିତି କାହିଁକି? ମୁଁ ଆପଣଙ୍କର ସମସ୍ୟା ବୁଝିପାରୁଛି। ଆପଣଙ୍କ ଜୀବନରେ ଭିଟାମିନ୍ ସି ର ଅଭାବ ଅଛି। ବାହା ହେଇ ପଡ଼ନ୍ତୁ, ପୁରାପୁରି ଠିକ ହେଇଯିବ।